ସମସରପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ଡାକ୍ତର ଓ କର୍ମଚାରୀ ମାନୁନାହାନ୍ତି ସରକାରଙ୍କ ନିୟମ। ରାଜ୍ୟ ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ପଞ୍ଚାୟତରେ ଡାକ୍ତରଖାନା ଖୋଲିବା ସହ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ କେତେକ ଡାକ୍ତର ଓ କର୍ମଚାରୀଙ୍କ ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲିବା ସହ କର୍ମଚାରୀମାନେ ସରକାରଙ୍କ ନିୟମକୁ ନ ମାନି ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସମସରପୁର ପଞ୍ଚାୟତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସମସରପୁରରେ। ସରକାରଙ୍କ ନିୟମ ଅନୁଯାୟୀ ସକାଳ 8ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲିବାର ନିୟମ ଥିବା ବେଳେ ଆଜି 8ଟା 30 ପର୍ଯ୍ୟନ୍ତ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଏପରିକି କେନ୍ଦ୍ର ଦାୟିତ୍ୱରେ ଥିବା ଖୋଦ୍ ଡାକ୍ତର ଓମପ୍ରକାଶ ଖୁଣ୍ଟିଆ ଓ ଅନ୍ୟ ଡାକ୍ତର ଯୋଗମାୟା ନାୟକ 9ଟା 33ରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ସ୍ୱାସ୍ଥ୍ୟକେନ୍ଦ୍ର କିପରି ଚାଲିଛି। ଆଜି ରୋଗୀମାନେ 8ଟାରୁ 9ଟା 33 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ସ୍ୱାସ୍ଥ୍ୟସେବା ପାଇଥିଲେ। ତେଣୁ ଏଠାରେ କିପରି ସ୍ୱାସ୍ଥ୍ୟସେବା ଚାଲିଛି ତାହା ଅନୁମାନ କରିପାରୁଥିବେ। ଏ ସମ୍ପର୍କରେ ଡାକ୍ତର ଶ୍ରୀ ଖୁଣ୍ଟିଆଙ୍କୁ ପଚାରିବାରୁ ସେ ସଠିକ୍ ଭାବେ କିଛି କହିପାରିନଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବେହୁ ନ୍ୟୁଜ୍।
ଆପଣ ଆସିଲେ 8ଟା 45ରେ। ଏମିତି ପ୍ରତିଦିନ ଆସନ୍ତି ନା ଆଜି ଲେଟ୍ ହେଲା?
ସାର୍, ଆଜି ମୋ ଲେଟ୍। ମୋତେ ମୁଁ ବହୁତ ପୂର୍ବରୁ ହିଁ ଜଲ୍ଦି ଆସେ। ଆପଣ ପଚାରି ବି ପାରିବେ।
ନା, ମୁଁ ପଚାରି ପାରିବି।
ସେ ଯୋଗ ଶିକ୍ଷକ, ସେ ତାଙ୍କର ଯୋଗ ତାଙ୍କର ଡାକ୍ତରଖାନା ବନ୍ଦ ଥିଲେ ବି ଯୋଗ ଶିକ୍ଷକ।
ଦେହ ଖରାପ ଅଛି? ଦେହ ଖରାପ ଅଛି। ଡକ୍ଟର ଅଛନ୍ତି ଆଜ୍ଞା? ନାଇଁ ଆଜ୍ଞା, ଆପଣଙ୍କର ଏଠି 8ଟାରେ ଖୋଲିବା କଥା। ବର୍ତ୍ତମାନ 8ଟାରେ ଡକ୍ଟର ଅଛନ୍ତି କି? ଫାର୍ମାସିଷ୍ଟ କେହି ଅଛନ୍ତି କି? ତେଣୁ ବର୍ତ୍ତମାନ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରିବାକୁ ପଡ଼ିବ ନା ନାହିଁ? ତେଣୁ ଆମର ଏଇ ଯେଉଁ ସମସରପୁର ମେଡ଼ିକାଲ ଅଛି, ଏଠି ଠିକ୍ ଭାବରେ ଚାଲିବା ଦରକାର ନା ନାହିଁ?